ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓଟିରେ ଆମେ ଦେଖିଥିଲେ ସାଧନା ଆପ୍ ବ୍ୟବହାର କରି ମନ୍ତ୍ର ଜପ କିପରି କରିବା। ଏହି ଭିଡ଼ିଓଟିରେ ଆମେ ଦେଖିବା ସାଧନା ଆପ୍କୁ ବ୍ୟବହାର କରି ଆମେ ଯଜ୍ଞ କିପରି କରିବା। ଆମେ କୌଣସି ଏକ ମନ୍ଦିରରେ ପ୍ରଥମେ ପ୍ରବେଶ କରିବା, ତାପରେ ପଦ୍ମଫୁଲ ଉପରେ ସ୍ପର୍ଶ କରି ମନ୍ଦିର ଭିତରକୁ ପ୍ରବେଶ କରିବା। ପ୍ରବେଶ କଲା ମାତ୍ରେ ଜପ, ଯଜ୍ଞ ଇତ୍ୟାଦି ଆଧ୍ୟାତ୍ମିକ କର୍ମମାନଙ୍କୁ ଦେଖିପାରିବା ଏବଂ ଯଜ୍ଞ ଉପରେ ଆମେ ସ୍ପର୍ଶ କରିବା। ଯେମିତି ପ୍ରତ୍ୟେକ ମନ୍ଦିରରେ ତିନି ପ୍ରକାର ମନ୍ତ୍ର ଅଛି ବୋଲି ଆମେ କହୁଥିଲେ, ସେମିତି ପ୍ରତ୍ୟେକ ମନ୍ଦିର ଭିତରେ ଆମେ ତିନି ପ୍ରକାର ଯଜ୍ଞ ମଧ୍ୟ ପାଇପାରିବା। ଗୋଟେ 5 ମିନିଟ୍, ଗୋଟେ 11 ମିନିଟ୍ ଏବଂ ଗୋଟେ 16 ମିନିଟ୍। ଯଜ୍ଞ ବିଷୟରେ ଜାଣିବା ପାଇଁ ସେହିପରି I ଉପରେ ଆପଣ ସ୍ପର୍ଶ କଲେ ଯଜ୍ଞ ବିଷୟରେ ଜାଣିପାରିବେ। ଯଦି ଆଇକନ୍ ମଝିରେ କ୍ଲିକ୍ କରିବେ ବା ଟ୍ୟାପ୍ କରିବେ, ଆପଣଙ୍କର ଯଜ୍ଞ ଆରମ୍ଭ ହେବ। ମୁଁ ଆଉ ଥରେ I ଉପରେ ଟ୍ୟାପ୍ କରୁଛି, ଏଥିରେ ଯଜ୍ଞ ବିଷୟରେ ଆପଣଙ୍କୁ ଜଣାପଡ଼ୁଛି ଏବଂ ମୁଁ ଆଇକନ୍ ଉପରେ ଟ୍ୟାପ୍ କଲା ପରେ ଯଜ୍ଞ ବର୍ତ୍ତମାନ ଆରମ୍ଭ ହେବ। ଆପଣ ଦେଖିପାରିବେ କିପରି ଯଜ୍ଞ କୁଣ୍ଡ ଆପଣଙ୍କ ସମ୍ମୁଖରେ ରଖାଯାଇଛି। ବର୍ତ୍ତମାନ ଆପଣ ଅଗ୍ନିର ଆଇକନ୍ ଉପରେ ଟ୍ୟାପ୍ କଲା ମାତ୍ରେ ଏଠି ଅଗ୍ନି ପ୍ରଜ୍ୱଳନ ହେବ। ବିଭିନ୍ନ ପ୍ରକାର ମନ୍ତ୍ରଧ୍ୱନି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଉଚ୍ଚାରଣ ହେବ। ଏହି ମନ୍ତ୍ରଧ୍ୱନିର ଲିଖିତ ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ। ଇଚ୍ଛୁକ ବ୍ୟକ୍ତିମାନଙ୍କୁ ଆମେ ହ୍ୱାଟ୍ସଆପ୍ ଗ୍ରୁପରେ ମନ୍ତ୍ରଗୁଡ଼ିକୁ PDF ଫର୍ମାଟ୍ର ଫାଇଲ୍ରେ ପଠାଇ ସାହାଯ୍ୟ କରିପାରିବୁ। ଯଦି ଆପଣ ମନ୍ତ୍ର ଜପ କରିସାରିଲା ପରେ ବା ମଝିରୁ ପ୍ରସ୍ଥାନ କରିବାକୁ ଚାହୁଁଛନ୍ତି, ଏହିପରି ବାମ ପଟର ଆରୋ ଉପରେ ଆପଣ କ୍ଲିକ୍ କରିପାରିବେ। ଏଠି ପ୍ରସ୍ଥାନ କରିବାକୁ ଅପସନ୍ ଆସୁଛି। ଯଦି କୌଣସି କାରଣରୁ ପ୍ରସ୍ଥାନ କରିବାକୁ ପଡ଼େ ମଝିରୁ, ଆପଣ ଏଇଠି ପ୍ରସ୍ଥାନ କରିପାରିବେ। ଯଜ୍ଞର ପ୍ରସ୍ଥାନ ବା ସମାପନ ପରେ ଆପଣଙ୍କୁ ଗୋଟେ ଦକ୍ଷିଣାର ପେଜ୍ ଖୋଲିବ। ସେଠି ଇଚ୍ଛୁକ ବ୍ୟକ୍ତିମାନେ ଦକ୍ଷିଣା ଦେଇପାରିବେ କିମ୍ବା ଜି ନହିଁରେ ଟ୍ୟାପ୍ କରିପାରିବେ। ଧନ୍ୟବାଦ।